ଆଦାନୀକି ଛାଡ଼ିବୁନି। ଓଡ଼ିଶା ମାଟିରେ ଏଠୁ ବକ୍ସାଇଟ୍ କିଏ ନେଇଯିବ, ଆମେ କେବେ ଛାଡ଼ିବୁନି। ଓଡ଼ିଶାର ବକ୍ସାଇଟ୍ ହେଉଛି ପୃଥିବୀ ପ୍ରସିଦ୍ଧ। ମୋଦିକି ଛାଡ଼ିବେ, ମୋହନ ତ ଫୁଟୁକା। ମୋଦିକି ଛାଡ଼ିବୁନି, ଆଦାନୀକି ଛାଡ଼ିବୁନି। ଓଡ଼ିଶା ମାଟିରେ ଏଠୁ ବକ୍ସାଇଟ୍ କିଏ ନେଇଯିବ, ଆମେ କେବେ ଛାଡ଼ିବୁନି। ଗୋଟା ଅପାରଗ ସରକାର। ଏ ସରକାର ବେଶୀ ଦିନ ରହିବା ଉଚିତ ନୁହଁ।
କୁହାଯାଉଛି ମାର୍ଚ୍ଚ ମାସରେ ବଜେଟ୍ ଅଧିବେଶନ ଆସିବ।
ତେଲ ପକାଇବା ପଇସା ନାହିଁ, ଦରମା ନାହିଁ, ଖର୍ଚ୍ଚ କରିବାକୁ ପଇସା ନାହିଁ।
ଟିକେ କଳିଙ୍ଗଟା ଡାଉନ୍ ନାହିଁ।
ସେମାନେ ସ୍କୁଟି କ'ଣ କରି ଚଲେଇବେ? ତେଲ କେଉଁଠୁ ଆଣିବେ?
ବିଶ୍ୱଶକ୍ତି ମହିଳାମାନେ କହିଲେ ଯେ ନବୀନ ପଟ୍ଟନାୟକ ଆସିବା ଦରକାର ଆମର।
ସେମାନେ କହିବେ ବାଧ୍ୟ, ନବୀନ ପଟ୍ଟନାୟକ ତାଙ୍କୁ ଦେଇଛି, ଆଉ ଇଏ କିଛି ଦେଇପାରୁନାହାନ୍ତି, ଆଉ ଆଗକୁ କାହିଁକି ସେ କହିବେ ଯେ ରହନ୍ତୁ ବୋଲି।
ଏ ସରକାର।
ଏ ସର୍ବଦଳ ସ୍ପିକର ନୁହଁ, ଇଏ ତାଙ୍କ ଦଳ ମିଟିଂରେ ଯାଇ ବସୁଛି, ବିଜେପି ମିଟିଂରେ ଇଏ କ'ଣ କରିବ?
ଆଚ୍ଛା, ଆଜି ମିଶନ ଶକ୍ତିର ଇସି ମହିଳାମାନେ ରାଜରାସ୍ତାରେ ଗର୍ଜୁଛନ୍ତି।
ତେଣୁ ଏକଛତ୍ରବାଦ କରିବ।
ଇଏ କହୁଛନ୍ତି ଡବଲ ଇଞ୍ଜିନ ସରକାର।
ତାଙ୍କୁ ଗୋଟେ ଗୋଟେ ସ୍କୁଟି ଦେଇଦେଲେ, ଧାନ ଗଣ୍ଡା ବିକ୍ରି କରିପାରୁନାହାନ୍ତି ମୁଣ୍ଡିରେ।
ଆଚ୍ଛା,
ଗୋଟେ ଅପାରଗ ସରକାର। ଏ ସରକାର ବେଶୀ ଦିନ ରହିବା ଉଚିତ ନୁହଁ।
କୁହାଯାଉଛି ମାର୍ଚ୍ଚ ମାସରେ ବଜେଟ୍ ଅଧିବେଶନ ଆସିବ। ଇଏ କହୁଛନ୍ତି କୁଆଡ଼େ ଗରିବ ଲୋକର ବଜେଟ୍ ଆଣୁଛନ୍ତି ବୋଲି। ଇଏକୁ ଆପଣ ଗ୍ରହଣ?
ଯେମିତି ଗରିବ ଲୋକର ବଜେଟ୍ ଆଣିଲେ ଭାରତ ସରକାର,
ହଜାର ହଜାର ମହିଳା ରାଜରାସ୍ତାରେ
ସେ ୟାର ଜବାବ ଲୋକେ ଦେବେ।
ନା, ଏକଥା ଆପଣ ଗ୍ରହଣ କରିବେ?
ଏ ଗୋଟେ ଅପାରଗ ସରକାର ଚାଲିଛି। ଆଇନ ଶୃଙ୍ଖଳା ବିଫଳ, ଦରଦାମ ସାଂଘାତିକ, ବେକାର ସମସ୍ୟା ଯାହାକୁ କୁହାଯାଏ ଜଟିଳ ବି ଛାଡ଼ିବୁନି। ଓଡ଼ିଶାର ବକ୍ସାଇଟ୍ ହେଉଛି ପୃଥିବୀ ପ୍ରସିଦ୍ଧ। ମୋଦିକି ଛାଡ଼ିବେ, ମୋହନ ତ ଫୁଟୁକା। କ'ଣଟା ଆଣିଲେ? କ'ଣ ଓଡ଼ିଶାକୁ ଦେଇଛନ୍ତି ନରେନ୍ଦ୍ର ମୋଦି? ବାରମ୍ବାର ତମେ ଆସୁଛ ଓଡ଼ିଶାକୁ, ଓଡ଼ିଶାରେ ଦୁନିଆ ପ୍ରକାର ଖାଦ୍ୟ ଖାଉଛ, ସଜନା ଛୁଇଁ, କ'ଣ ମାଣ୍ଡିଆ ଯାଉ, କ୍ଷୀରି, ବେସର, ଶାଗ, ସନ୍ତୁଳା, ଛତୁ, ଯେଉଁ ଛତୁ ଦାମ ଅଧିକା ସେଠୁ ମଗା ହେଇ ତାକୁ ତରକାରୀ କରି ଦିଆହେଉଛି ଏଠି। ମୋଦିକି ଛାଡ଼ିବୁନି, ଆଦାନୀକି ଛାଡ଼ିବୁନି। ଓଡ଼ିଶା ମାଟିରେ ଏଠୁ ବକ୍ସାଇଟ୍ କିଏ ନେଇଯିବ, ଆମେ କେବେ ଛାଡ଼ିବୁନି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.